କିଛି ମାଗୁନାହିଁ, ଖାଲି ଗୋଟେ ଭଲ ଚାକିରି, ଗୋଟେ ମାସକୁ ଲକ୍ଷ ଟଙ୍କା ଖଣ୍ଡା ଦରମା, ବାସ୍, ଆଉ କିଛି ଦରକାର ନାହିଁ। ଫାଇନାଲି କାଳିଆ ସାର୍ ଆମର ଦେଖା ହେଇଗଲେ। ପୁରା ରଥଠୁ ପୁରା 5 ହାତରେ ଦୂର ଆମେ ଅଛୁ, ବହୁତ ଖୁସି ଲାଗୁଛି। ପାଣି ପାଣି ଦେ ପାଣି। ଜୟ ଜଗନ୍ନାଥ। OTV, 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 ସେଟା ଓଟିଭି। ଜୟ ଜଗନ୍ନାଥ। ଏ ଜୟ ଜଗନ୍ନାଥ କ୍ୟାମେରା ଭାଇ। Welcome Puri. ଭାଇ ପୁରା ସିଧା, ଭାଇ ପୁରା ସିଧା। ଜୟ ଜଗନ୍ନାଥ। ହ୍ୟାଲୋ ଭାଇ ନମସ୍କାର, this is Mister Kanha, ଆପଣଙ୍କୁ ସ୍ୱାଗତ କରୁଛି। ପୁରା ମୁଁ ଅଛି ବଡ଼ଦାଣ୍ଡରେ, ପୁରା ରଥ ପାଖରେ। ପ୍ରବଳ ଭିଡ଼, ମାନେ ଏତେ ଭିଡ଼, ମାନେ ଏଠିକି ଜୀବନ ନେଇକି ଆସିକି ଜଗା ବାବୁଙ୍କୁ ଦେଖା କରିବା, କାଳିଆ ବାବୁଙ୍କୁ ଦେଖା କରିକି ଘରକୁ ଯିବା ବଡ଼ କଥା। ମାନେ ଏତେ ଲୋକ, ଏତେ ମାନେ ଆପଣ ଯଦି ସୋରିଷ ବି ଗୋଟେ ପକେଇବେ, ଖୋଜିବା ପାଇଁ ଆପଣଙ୍କୁ 10 ମିନିଟ୍ ଖଣ୍ଡେ, 10 ଦିନ ଖଣ୍ଡେ ଲାଗିବ। ମାନେ ଏତେ ଭିଡ଼, ପ୍ରବଳ ଭିଡ଼, ବହୁତ ଭିଡ଼। ପାଖରେ ଆମର ନନା ଅଛନ୍ତି। ନନା, କ'ଣ କହିବେ?
ମାନେ ସୁନାବେଶରେ ଯେତେ ପ୍ରଚଣ୍ଡ ଭିଡ଼ ଯେଉଁ, ମାନେ ଏ ବର୍ଷ ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ମାନେ ସୁନାବେଶ କ'ଣ, ରଥଯାତ୍ରା କ'ଣ, ବାହୁଡ଼ା ଯାତ୍ରା, ପ୍ରବଳ ଲୋକ ଭିଡ଼ ହେବା ଭିତରେ ବର୍ତ୍ତମାନ ଜନସମାଗମ ଭିତରେ ଗୋଟେ ସୋରିଷ ଦାନା ଦେବେ ପଡ଼ିଯାଏ, ତା ବି ମିଳିବାଟା ମୁସ୍କିଲ ହେବ।
ନନା, ମୁଁ କ'ଣ ଶୁଣିଲି ଏବେ ଯେଉଁ ରଥଯାତ୍ରା ହେଲା, ମାନେ ରଥଯାତ୍ରାରେ ଲୋକ କମ, ବର୍ତ୍ତମାନ ସୁନାବେଶରେ ଅଧିକ ଲୋକ।
ହଁ, ସୁନାବେଶରେ ଅଧିକ ଲୋକ ଅଛନ୍ତି। ଲୋକ ଜଗନ୍ନାଥଙ୍କ ସୁନାକୁ ଦେଖିବା ପାଇଁ ବେଶୀ ଆଗ୍ରହିତା ରହିଛି ଏବଂ ଗଭର୍ଣ୍ଣମେଣ୍ଟ ସରକାର ଆମର ଦେଉଛି ବର୍ତ୍ତମାନ ସବୁ, ମାନେ ଟ୍ରେନ୍ ଫ୍ରି ଦେଇଛି, ବସ୍ ଫ୍ରି ଦେଇଛି, ଖାଇବା ପିଇବା ରହିବା ବି ଆଶ୍ରୟସ୍ଥଳୀ ପ୍ରାୟ ଦେଇଛି। ସେଥିପାଇଁ ବହୁତ ଫ୍ରି ଚାଲିଛି ବର୍ତ୍ତମାନ। ଲୋକ ସେଥିପାଇଁ ଜନସମାଗମ ଯେହେତୁ ଲୋକ ଆସିବା ଯିବା ଏବଂ ଭାରି କଷ୍ଟକର ହେଉଛି, ଯିବା ଆସିବାରେ ବ୍ୟାଘାତ ହେଉଛି, ବହୁତ ପ୍ରକାର ଅସୁବିଧା ହେଉଛି।
ମାନେ ଆପଣ ଏଇଠି ପୁରୀ ପୁରା ବାସିନ୍ଦା?
ବାସିନ୍ଦା।
ଆପଣ ପୁରା ଲୋକାଲ?
ଲୋକାଲ ପୁରା।
ଆପଣ ପୁରୀରେ ଘର କରୁଛନ୍ତି, କେତେ ଆପଣ ଖୁସି ଅନୁଭବ କରୁଛନ୍ତି? ପୁରା ମାନେ ବାହାର ଜାଗାରୁ ଲୋକ ଦେଖିବା ପାଇଁ ଆସୁଛନ୍ତି, ସହସ୍ର ଲୋକ, ଆପଣଙ୍କର ଘର ପୁରୀ, କେତେ ଖୁସି?
ଆମେ ବହୁତ ଖୁସି, ଆମେ ବହୁତ ଖୁସି, ଯେହେତୁ ପୁରୀ ବାସିନ୍ଦା ଜଗନ୍ନାଥଙ୍କ ପାଖରେ ପ୍ରତିଦିନ ରହୁଛୁ, ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରୁଛୁ ଏବଂ ସବୁ ପ୍ରକାର ଜିନିଷ ଲୋକଙ୍କୁ ସୁବିଧା କରୁଛୁ। ଯେଉଁ ଜନସନ ସମାଗମ ହେଇଛି, ଯେଉଁ ଲୋକମାନେ ଅତିଥି ଆଇଛନ୍ତି, ସେମାନଙ୍କୁ ବି ସାହାଯ୍ୟ ସହାନୁଭୂତି କରୁଛୁ। ଆମର କୌଣସି ଅସୁବିଧା ହେଲେ, ଯେଉଁ ଲୋକଙ୍କର କୌଣସି ଅସୁବିଧା ହେଲେ ଆମେ ବି ତାଙ୍କୁ ଗାଡ଼ି ଭଡ଼ା କରିକି ବିଭିନ୍ନ ପ୍ରକାର କରିକି ତାଙ୍କୁ ଛାଡ଼ୁଛୁ, ସାହାଯ୍ୟ କରି ଛାଡ଼ୁଛୁ। ସେ ଲୋକ ବି ଆମ ପାଖକୁ ରିଟର୍ଣ୍ଣ ବି ପଇସା ପଠାଉଛନ୍ତି, ଆମ ଲୋକ ମନା କରୁଛନ୍ତି, ଆମକୁ ଆସିଲେ ମାନେ ପାଦ ପୂଜା ବି କରୁଛନ୍ତି। ଲୋକମାନେ ବହୁତ ଉପକୃତ ହେଇକି ଆମ ଜରିଆରେ ଯାଉଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା, ଆଉଥରେ, ଆଉଥରେ, ଆଉଥରେ ଜୟ ଜଗନ୍ନାଥ, ଜୟ କଳା। ଏଠି ତ ଭଗବାନଙ୍କ ଡୋରି, ଆଉ କ'ଣ ଅଛି ଭାଇ? ଏ ପାଣି ପାଣି।
ପାଣି ନା ତୋରାଣି?
23,000 ପ୍ଲାଟୁନ ପୁରା ପୁରୀଟାକୁ ଜଗୁଛନ୍ତି।
ଆମେ ବି ଅଛି।
କାଳେ କୁଆଡ଼େ କିଏ ବମ୍ ପକେଇଦବ କି?
ପଡ଼ିଯିବନି।
କଣ କହିଲେ?
ତିନି ଚାରିଟା ବମ୍ ପଡ଼ିଯିବ।
ହେ ପ୍ରଭୁ, ସେମିତି କୁହନି ହେ ପ୍ରଭୁ। ଖାଲି ତଳେ କିଛି କହିହବନି।
ମଣିଷ ମରିବାକୁ
ଏବେ ଦେଖୁନ ଟ୍ରେନ୍ ପୁରୀ କଥା, ଯୋଉ କ'ଣ ସେଟା?
କରମଣ୍ଡଳ।
ବାହାନାଗା କରମଣ୍ଡଳ।
ଖାଲି ଲଙ୍କା ବାଣ ଗୋଟେ କହିଦେଲେ କ'ଣ ହେଲେ ମରିଯିବ ମରିଯିବ।
ନାଇଁ, କାହାର କିଛି ନ ହଉ, ଏତେ ବଡ଼ ତୀର୍ଥ ସ୍ଥାନ। ଏଥର ଆଇଲେ ପ୍ରଭୁ, ଆଉ କିଛି ମାଗୁନାହିଁ, ଖାଲି ଗୋଟେ ଭଲ ଚାକିରି, ଗୋଟେ ମାସକୁ ଲକ୍ଷ ଟଙ୍କା ଖଣ୍ଡା ଦରମା, ବାସ୍, ଆଉ କିଛି ଦରକାର ନାହିଁ।
ଆଉ ଆସିବନି।
ନାଇଁ ନାଇଁ ନାଇଁ, ଏଇ ବର୍ଷ ଗୋଟେ ଲକ୍ଷ ଟଙ୍କିଆ ଚାକିରି ଦରମା ହେଇଯାଉ, ସବୁ ବର୍ଷ ଆସିବୁ ଆଉ।
ମିଳିଗଲା ପରେ ଆଉ ଆସିବନି। ଛତରିଖିଆ ମାନଙ୍କୁ କେବେ ମିଳିବନି।
କାହିଁ ମିଳିବନି?
ମିଳିବନି ବା ଛତରିଖିଆ।
ମିଳିବ, ମିଳିବ, ସବୁ ମିଳିବ। ଏ ମୋବାଇଲ ପଡ଼ିବ, 28,000 ମୋବାଇଲ।
ଜଗା ବାବା ଥରେ ପଡ଼ିବ ନା ଆଉ ନା ଥରେ ପଡ଼ିବ ନା
ଥରେ ପଡ଼ିବ ଯେ। ଜୟ ଜଗନ୍ନାଥ। ମୋବାଇଲରେ ପାଣି ପଡ଼ିବ, ପାଣି। ସବୁ ରେକର୍ଡ ହେଇଗଲା। ଜଗା କୋଉଠି? ଜଗା ପାଖରେ ଅଛନ୍ତି। ହେ ପ୍ରଭୁ ଜଗନ୍ନାଥ, ତମକୁ ଦେଖିଦେଲି, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ବଡ଼ଦାଣ୍ଡ ଫାଟି ପଡୁଛି ଆଜି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କହି। ହେ ପ୍ରଭୁ, ଏତେ ମଜା ହବ ବୋଲି। ଏ ନନ୍ଦିଘୋଷ ଟିଭି, ନନ୍ଦିଘୋଷ ଟିଭି, OTV ସବୁ ଲାଇଭ୍ ଏଇଠି, ସବୁ ଲାଇଭ୍ ଟିଭି ଏଇଠି। ଜୟ ଜଗନ୍ନାଥ। ଆଉ କିଛି ଦରକାର ନାହିଁ ପ୍ରଭୁ, ଖାଲି ବୁଢ଼ୀ ମାଉସୀକି ପଚାରିବାର ଅଛି। ମାଉସୀ, ଆପଣ କୋଉଠୁ ଆସିଛନ୍ତି? ବ୍ରହ୍ମପୁର। ରେ ବ୍ରହ୍ମପୁର, ଆମ ଗାଁ ଲୋକ, ଗାଁ ଲୋକ। ଆମେ ଗୁଡ଼ାଏ, ମୁଁ ଯାହାକୁ ବି ପଚାରୁଛି ବ୍ରହ୍ମପୁର କହୁଛନ୍ତି। ଜୟ କଳା, ଜୟ ଭାଇ। ମୁଁ ଯାହାକୁ ବି ପଚାରୁଛି ସିଏ କହୁଛନ୍ତି ବ୍ରହ୍ମପୁର। କୋଉଠୁ ଆସିଛ ନା ବ୍ରହ୍ମପୁର। ଆପଣ ବି ବ୍ରହ୍ମପୁର? କାକଟପୁର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତିନି ରଥ, ତିନି ରଥ, ତିନି ରଥ, ତିନି ରଥ। ଏଇ ଲୋକ ମନା କରୁଥିଲା ମୋବାଇଲ ଉଠେଇବା ପାଇଁ, ଏଇ ଲୋକ ଉଠଉଛି ଫଟୋ। ଦେଖ, ଦେଖ। ହ୍ୟାଲୋ ଭାଇ, ନମସ୍କାର। This is Mister Kanha. ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ପୁରୀ ବଡ଼ଦାଣ୍ଡ ସେଇ ସୁନାବେଶ, ତିନି ଠାକୁର ପ୍ରଭୁଙ୍କୁ। ଆଜି ଭାରି ଖୁସି ଲାଗୁଛି ପୁରା ରଥ ପାଖରେ। ଆହା ହା, ମନ ପୁରା ଲୋଭି ଯାଉଛି। ଆଉ ବ୍ରହ୍ମପୁରର ଅଧା ଲୋକ ଆଇଛନ୍ତି, ମତେ ଭାରି ଖୁସି, ମୋ ମାଟିର ଲୋକ। ଆଉ କିଛି ଦରକାର ନାହିଁ ପ୍ରଭୁ। କେତେ ସୁନ୍ଦର ଏ ରଥ, ଆହା ହା, ମନ ମୋହି ଯାଉଛି। କେତେ ଚମତ୍କାର ଦୃଶ୍ୟ। ଆଉ କିଛି ଦରକାର ନାହିଁ, ଖାଲି ମାସକୁ ଲକ୍ଷେ 2 ଲକ୍ଷ ଦରମା ଗୋଟେ ଦରକାର, ଆଉ କିଛି ନେଇ ଚାହିଏ। ଜୟ କଳା, ଜୟ କଳା। ହରେ ବୋଲ। ହରେ ବୋଲ ହେ ପ୍ରଭୁ। ନନା, ନନା ରେଡ଼ିତା। କେତେ ସୁନ୍ଦର ରଥ, ଆହା, କେତେ ସୁନ୍ଦର ଏ ରଥ। ଆହା, ଚାଲିଗଲୁ, ପ୍ରାଣ ଚାଲିଗଲା। ଟିକେ ଦିଅ ଭାଇ। ଏ ଭୋଗ ଦିଅ, ଭୋଗ। ନନା, ନନା, ଏ ନନା, ନନା, ଟିକେ ଦିଅ ନନା। ଏ ମା, ପାଣି ମୋବାଇଲ। ଏ ନନା, ଭୋଗ ଦେ, ଭୋଗ। ଜୟ ଜଗନ୍ନାଥ। କୁଆଡ଼େ ଗଲ? ହଜିଗଲି ମୁଁ। ଜୟ ଜଗନ୍ନାଥ। ଅରୁଣ ସ୍ତମ୍ଭରେ ପହଞ୍ଚିଗଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଟିକେ ଦଉନ କଣ ଗୋଟେ ପତର, ଗୋଟେ ପତରଟେ ଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୋଗ ଖାଇଦେଲି, ଭୋଗ ଖାଇଦେଲି ମୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁନାବେଶ।
ଜୟ ଜଗନ୍ନାଥ।
ମୋ ପ୍ରଭୁ, ମୋ ପ୍ରଭୁ। ଜୟ ଜଗନ୍ନାଥ। ହେ ପ୍ରଭୁ। ନନା ଭୋଗ ଦେଲେ। ମୁଁ ଆଇଛି ବ୍ରହ୍ମପୁରରୁ।
ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଆମର ଆସ୍କା।
ଆସ୍କା କୋଉ ଜାଗାରେ ଆସ୍କା?
ସୋରଡ଼ା, ପ୍ରପର ସୋରଡ଼ା।
ସୋରଡ଼ା ଆମର ହେଉଛି ଅଜା ଶ୍ୱଶୁର ହେଲା ସୋରଡ଼ା।
ହେଲେ ଆପଣ ପୁରା ଆମ ଲୋକାଲ ଲୋକ।
ମୋର ମାନେ ଅଜା ଘର ହେଉଛି, ଅଜା ଶ୍ୱଶୁର ହିଞ୍ଜିଳି ଘାଟ ବଞ୍ଚବଣିଆ।
ଆଚ୍ଛା, ତାହେଲେ ନବୀନ ବାବୁଙ୍କର ବି ହିଞ୍ଜିଳି ଘାଟ। ଆଚ୍ଛା।
ହିଞ୍ଜିଳି ଘାଟ ମୁଁ ପ୍ରାୟ ଯାଉଛି। ମୋର ବ୍ରହ୍ମପୁର ବି ଯଜମାନ ଅଛନ୍ତି। ବ୍ରହ୍ମପୁରରେ ବଡ଼ ବଜାର ଅଛନ୍ତି, ଶ୍ୟାମ ବଜାରରେ ଲକ୍ଷ୍ମୀନାରାୟଣ ସାହୁ ଅଛି, ବଡ଼ ହାଣ୍ଡି ହାଣ୍ଡି ବହୁତ ମୋ ଯଜମାନ ବ୍ରହ୍ମପୁର ଅଛନ୍ତି।
ଆଜ୍ଞା ଆଜ୍ଞା
ତାପରେ ଖଲିକୋଟରୁ ଗୋଟେ ଅଛି, ଖଲିକୋଟରୁ ଆଉଛି ଗୋଟେ ମୋର ଡ୍ରାଇଭର ଜଣେ ନେଇକି ଆସୁଛି, ଗାଡ଼ି ନେଇକି ଆସୁଛି, ଚିହ୍ନା ପରିଚୟ ଲୋକ ସେ ନେଇକି ଆସୁଛି।
ଆଚ୍ଛା, ଖୁସି ଲାଗିଲା। ତାହେଲେ ଆମ ଏରିଆ ଲୋକ ପାଖାପାଖି ଆଉ ତାହେଲେ ମୋର ଆଉ ଟେନସନ୍ ଡର ନାହିଁ। ନନା ଭୋଗ ଦେଲେ, ମୁଁ ଟିକେ ଖାଇଦିଏ, ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। ସେଇ ବଡ଼ ଠାକୁର, ସେଇ ଜଗନ୍ନାଥ, କାଳିଆଙ୍କ ତିନି ରଥ, ଜୟ କଳା। ଯାହା ହଉ, ପ୍ରଭୁଙ୍କର ଦର୍ଶନ ହେଇଗଲା। ସାତ ଗଳି 23 ବଜାର ବୁଲି ବୁଲି ଆଇଥିଲୁ, ଠାକୁରଙ୍କୁ ଦେଖା ହେଇଗଲା, ଭାରି ଖୁସି ଲାଗିଲା। ବେସିକାଲି ପୁଲିସ ଭାଇମାନଙ୍କୁ thank you. ସେମାନଙ୍କ ପାଇଁ ଆମେ ସମସ୍ତେ ଦର୍ଶନ କରିପାରିଲୁ, ସେମାନଙ୍କ ପାଇଁ ଆମେ ସବୁ ଲୋକମାନେ ଜୀବନଯାପନ ହେଇପାରୁଛନ୍ତି।
ସମୁଦ୍ର କୂଳ ରାସ୍ତା।
ବଡ଼ଦାଣ୍ଡର ମାନେ ଯେଉଁ ପଛ ଗେଟ୍ରେ ଅଛି, ପୁରା ଜଗନ୍ନାଥ ମନ୍ଦିର ପୁରା ପାଖରେ ଅଛି। ଭାରି ଖୁସି ଲାଗିଲା। 53 ବଜାର 52 ଗଳି, ମାନେ ଏତେ ଗଳି, ଏତେ ଗଳି, ଏତେ ଗଳି ବୁଲି ବୁଲି ଭିତରେ ପଶିକି ଆସିଲୁ। ମାନେ 2ଟାରୁ ବାହାରିଲୁ, ଆସିକି ପହଞ୍ଚିଲୁ 9ଟା 30ରେ। ବର୍ତ୍ତମାନ ସମୟ ହେଲାଣି 11ଟା 10। ମାନେ ଏତେ ଟାଇଟ୍ ଭିଡ଼, ମାନେ ପୁଲିସ ମାନେ କେବଳ କହିବେ ଏଇ ଗଳିରେ ଯାଅ, ସେଇ ଗଳିରେ ବାହାର, ସେ ଗଳିରେ ପଶିକି ଏଇ ଗଳିରେ ବାହାର। ମାନେ ଏମିତି କରି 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 ଆପଣଙ୍କର 5 ଘଣ୍ଟା ଲଗେଇଦେବେ। ତାପରେ ବି ପୁଲିସ ଭାଇମାନଙ୍କୁ ଧନ୍ୟବାଦ, ସେମାନଙ୍କ ଯୋଗୁଁ ହିଁ ଆମେ ଭଲରେ ଦେଖିପାରୁଛନ୍ତି ଭକ୍ତମାନେ। ତ ଆପଣମାନେ ବି ଯଦି ଆସିବେ, କେୟାରଫୁଲିର ସହିତ ହାତ ଜମାରୁ ଛାଡ଼ିଲେ ପୁଣି ସିଏ ହଜିଯିବେ। ମାନେ ମୁଁ ଚାରିଥର ଖଣ୍ଡେ ହଜିଲିଣି, ପୁଣି ମିଶିଲିଣି, ପୁଣି ସେମାନେ ପଳେଇଛନ୍ତି, ମୁଁ ଦୌଡ଼ି ଦୌଡ଼ି ଯାଇକି ସେମାନଙ୍କୁ ଧରିବି। ଯାଉ, ଜୟ ଜଗନ୍ନାଥ, ଲଭ୍ you all. ଜୟ ଜଗନ୍ନାଥ। ବର୍ତ୍ତମାନ ପୁରା ପୁରୀ ବୁଲିଦେଲୁ, ବଡ଼ ଠାକୁରଙ୍କୁ ବି ଦେଖିଦେଲୁ, ମଝିଆ ଠାକୁରଙ୍କୁ ବି ଦେଖିଦେଲୁ, ସବୁ ଠାକୁରଙ୍କୁ ଦେଖିଦେଲୁ ବଡ଼ ଦାଣ୍ଡକୁ ଯାଇକି। ବୋଧେ ଲାଗୁଛି ଆଜି ଜୀବନ ସାର୍ଥକ ହେଇଗଲା। ପାଖରେ ସମୁଦ୍ର, ସମୁଦ୍ର ବି ବୁଲିଦେଲୁ। ବର୍ତ୍ତମାନ ସମୟ ଘରକୁ ଯିବା ବେଳ। ଆମେ କେତେ କଷ୍ଟରେ ଆସିଛୁ, ମାନେ ଆପଣଙ୍କୁ ନ କହିବା ବେଟର୍। ଆଉ ଆପଣ ଯଦି ସେତିକି ଧୈର୍ଯ୍ୟ ଷ୍ଟ୍ରଙ୍ଗ, ସେତିକି ପେସେନ୍ସ ନହେଲେ ମାନେ ରଥଯାତ୍ରା ବୁଲିବା ଦେଖିବା ଏତେ ସହଜ ନୁହଁ। ତାପରେ ବି ଆମେ ବହୁତ କଷ୍ଟ ଚେଷ୍ଟାରେ ତିନି ଯୁବକ ବୁଲିଦେଲୁ, ଭାରି ଖୁସି ଲାଗିଲା। ଆଉ ମୋ ମତରେ ଆପଣମାନେ ଏଇ ସମୟରେ ନ ଆସିବା ବେଟର୍। ମାନେ ଏତେ ଭିଡ଼, ମାନେ 15 କିଲୋ, ମାନେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ 15 କିଲୋମିଟର ଟ୍ରାଫିକ୍ ଜାମ୍। କେବଳ ଆମେ 10ରେ 5ରେ ରହି ରହି ଚାଲି ଚାଲି ଆସିଛୁ। ତାପରେ ବି ଭଗବାନଙ୍କର ଗୋଟେ ଡୋରି ଲାଗିଲା, ଆସିକି ପହଞ୍ଚିଗଲୁ। କିନ୍ତୁ ଆଜିର ଟୋଟାଲ୍ ପ୍ଲାନିଂ ନଥିଲା ଯେ ମୁଁ ଆସିବି ବୋଲି। ହଠାତ୍ ମୋତେ 1:45ରେ ଜଣେ ସାଙ୍ଗ ଫୋନ୍ କଲା, ଆଉ ଆସେ ଯିବା ସୁନାବେଶ ଦେଖି। କେତେ ଦିନର ଏଇ ଜୀବନ ଭାଇନା, ଟିକେ ହେଲେ ଦେଖିଥିବା ରଥଯାତ୍ରା। ମୁଁ ଆଗରୁ କେବେ ଦେଖିନଥିଲି, ପ୍ରଥମ ଥର ଆସିଥିଲି। ଯାହା ହଉ, ଠାକୁରଙ୍କୁ ପୁରା ପାଖରୁ ଦେଖିଲି, ଦର୍ଶନ କଲି, ଭାରି ଖୁସି ଲାଗିଲା। ଆଉ ବର୍ତ୍ତମାନ ଘରକୁ ଯିବା ସମୟ। ଆପଣମାନେ, ମୁଁ ଏତେ କଷ୍ଟରେ ବ୍ଲଗ୍ କରିଛି, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ଯଦି ନ କରିବେ, ଆପଣଙ୍କ ବିଦ୍ୟାରାଣ। ଆପଣ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଆଉ ଏଇ ପାଖରେ ସମୁଦ୍ର, ସି ବିଚ୍ ଟୋଟାଲ ପୁରା। ଏବେ ସମୟ ବାଜିଲାଣି 2ଟା 15। ତାପରେ ବି ଲୋକମାନଙ୍କର ଭିଡ଼ ଦେଖ କେଉଁ ଭଳିଆ। ଗୁଡ଼ାଏ ଲୋକ ଏଠି ଶୋଇଛନ୍ତି, ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି, ପଇସା ପତ୍ର ଟିକେ ଅଭାବ। ପୁରା ଓପେନ୍ ଏସି ଲାଗିଛି, ଆରାମସେ ଶୋଇଯାଅ, ପ୍ରଭୁଙ୍କ ଦର୍ଶନ କରି ସକାଳୁ ପଳାଅ। ବାକି ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲଭ୍ you all, ଜୟ ଜଗନ୍ନାଥ।